ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍‌କୁ। ଆଜି ବି ଦିନ ସାରା କିଛି ବି ମୁଁ ଭ୍ଲଗ୍ ବନେଇନି। ଏଡ଼ିଟିଂରେ ବହୁତ ସାରା ଟାଇମ୍ ଗଲା, କାହିଁକିନା କାଲି ଦିୱାଲି ଥିଲା ଆଉ ଆଜି ଦିନ ସାରା ମୁଁ ଖାଲି ଏଡ଼ିଟିଂ ହିଁ କରିଛି, କାହିଁକିନା ବହୁତ ସାରା କାଲି ମୁଁ ଭିଡ଼ିଓ ବନେଇଥିଲି। ତ ଯଦି ମୁଁ କ୍ଲିୟର୍ ନ କରିବି, ମୋର ଷ୍ଟୋରେଜ୍ ହିଁ ଫୁଲ୍ ହେଇଯିବ ଆଇଫୋନ୍ର, ଆପଣମାନେ ଜାଣିଛନ୍ତି। ତ ସେଇଥିପାଇଁ ମୁଁ ସବୁ ଏଡ଼ିଟିଂ କରିଥିଲି ଆଉ ଏବେ ମୁଁ ଭ୍ଲଗ୍ ଷ୍ଟାର୍ଟ କରିଛି। ତାର କାରଣ ହେଉଛି ଯେତିକି ସାରା ଭୋଗ ମାଉସୀ ଘରୁ ଆସିଥିଲା। ଆପଣମାନେ ଭାବୁଥିବେ କେଉଁ ଭୋଗ। ତ ଆକ୍ଚୁଆଲି ସେମାନେ ସବୁ ଅଯୋଧ୍ୟା ବୁଲିବା ପାଇଁ ଯାଇଥିଲେ, 10 ଦିନର ଟ୍ରିପ୍ ହେଇଥିଲା। ତ ଆମର ବି ଯିବାର ପ୍ଲାନିଂ ଥିଲା, କିନ୍ତୁ ମୁଁ ଆଇଫୋନ୍ ଆଣିଲି, ସେଇଥିପାଇଁ ଆଉ ଯାଇପାରିଲୁନି। ନହେଲେ ମାନେ ସେମିତି ତ କହିହେବନି ନା, ଏଠୁ ବି ସବୁ ହେବ, ସେଠୁ ବି ସବୁ ହେବ, ସେମିତି ହେଇପାରିବନି, କାହିଁକିନା ବହୁତ ସାରା ପଇସା ଖର୍ଚ୍ଚ ହେବ, ଯେଉଁଟା ରିଅଲ୍ କଥା ମୁଁ ଭ୍ଲଗ୍ରେ କହୁଛି। ତ ସେଥିପାଇଁ ମୁଁ ଜିଦି କଲି ଯେହେତୁ ଫୋନ୍ ଆଣିବି ବୋଲି, ଫୋନ୍ ନେଇ ଆସିଲେ। ତ ଆଉ ଅଯୋଧ୍ୟା ଯାଇ ହେଲାନି, ନହେଲେ ଆମେ ବି ଅଯୋଧ୍ୟା ଯାଇକି ବୁଲିକି ଆସିଥାନ୍ତୁ। ତ ତାପରେ କେତେ କଷ୍ଟରେ ପୁଣି ଘରେ ରାଜି କରେଇଥିଲି ପୁରୀ ପାଇଁ। ପୁରୀ କିନ୍ତୁ ଆମେ ଯାଇକି ବୁଲିକି ପଳେଇ ଆସିଲୁ। ତ ସେଇଠୁ ମାଉସୀ ଯାହା ବି ସବୁ ଭୋଗ ଯାହା ବି ସବୁ ଆଣିଥିଲା, ତ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖନ୍ତୁ। ତ ମାଉସୀ ଘର ଯାଇଥିଲେ ଅଯୋଧ୍ୟା, ଆପଣମାନେ ତ ଜାଣିନଥିବେ। ଆକ୍ଚୁଆଲି ଆମର ବି ଯିବାର ପ୍ଲାନିଂ ଥିଲା, ଛାଡ଼, ପରେ କହିବି ସେ କଥା। ତ ଏଇଟା ହେଉଛି କ'ଣ କ'ଣ ମାଉସୀ ପଠେଇଛି ମୁଁ ଦେଖାଉଛି। ଆଜି କୁନୁ ଭାଇ ଆସିଥିଲା। ତ ଏଇଟା ଗୋଟେ ଫଟୋ, ଆଉ ଏଇଠି ପ୍ରସାଦ, ଆଉ ଏଇଠି ଦେଖିବା ଏପଟେ କ'ଣ। ଏଇଟା ମୋତେ ଭଲ ଲାଗେ, ମୋ ଭଉଣୀକୁ ବି ଏଇଟା ବି। ମାଉସୀ ଆମ ମନ କଥା ଜାଣିଛି ନା। ଆଉ ଏଇଟା ସ୍ନାକ୍ କିଟ୍, ଏଇଟା ଭଲ ଲାଗେ ଆମକୁ ବୋଲି ସେଇଟା ଦେଇ ଆଣିଛି। ଆଉ ଏଇଟା ତ ଆମର all time favourite Durga mixture. ଖୋଲ ସେଇଟା, ଖୋଲୁଥିବ, ଆମେ ଅଲଗା ଜିନିଷ ଦେଖେଇବା। ଏଇଟା ବି ଭୋଗ ଷ୍ଟାଫ୍ ସେଟା ହେଉଛି ଭୋଗଟା, କିନ୍ତୁ ଖୋଲି ହେଉନି। ଏଠି ବି ସେଇ ଖାଲି ରୁଦ୍ରାକ୍ଷ ଭୋଗ, ବାକି ଯାହା ଅଛି। ତ ଏଇଠି ମୁଁ ଦେଖାଉଛି ଆପଣମାନଙ୍କୁ। ଦେ ଛାଡ଼। ଏଇଟା ହେଉଛି ବାପାଙ୍କର ଆକ୍ଚୁଆଲି ଏଭଳିଆ ଦରକାର ଥିଲା, ତ ବାପା କହି ବି ଥିଲେ ବିଟୁ ଭାଇକୁ କଲ୍ କରିକି। ଦେଖିପାରୁଥିବେ ୟା ଭିତରେ ଅଛି ମାନେ କ'ଣ, ଯେଉଁ ରାମଙ୍କର ଫଟୋ। ଏଇଟା ମାନେ ବେକରେ ପକାଇବା ପାଇଁ, ଏଇଟା ହାତରେ ପିନ୍ଧିବା ପାଇଁ, ଏଇଟା ବି ବେକରେ ପକାଇବା ପାଇଁ। ଆଉ ଏଗୁଡ଼ା ହେଉଛି ମୁଦି। ମୋତେ ଏଇଭଳିଆ ମୁଦି ଭଲ ଲାଗେ। ମା, ଏଇଭଳିଆ ମୁଁ ଆଉ ଗୋଟେ ଆଣିଦେଲନି, ଆଉ ଗୋଟେ ଆଣିଦେଇନଥାନ୍ତେ ନା? ଏଇଟା ମୁଁ ନେଇଯିବି। ଏଇଟା ତ ବାପା ପିନ୍ଧିବେନି ନା, ମୁଁ ନେଇଯିବି। ଏଇଠି ଲେଖା ହେଇଛି ଗାଇଜ୍ ରାମ। ଏଇଟା ମୋତେ ବି ହବନି, ମୁଁ ଏଇଟା ଖାଲି ଏମିତି ନେବି, ନେଇଯିବି। ତ ଏଠି ବି ଆହୁରି ଦୁଇଟା ଏମିତି ବ୍ରେସଲେଟ୍। ଆଉ ଏଠି ଦେଖିବା।
ବର୍ଫି।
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 ଆଉ ମିଉକୁ ଦେ।
ରୁଦ୍ରାକ୍ଷ ସେଇଟା ପୂଜା କରିଦେଲି।
ୟା ଭିତରେ କ'ଣ ଅଛି?
ଏଇଟା ବନେଇଛି।
ଆଉ ଏଇ ରାମ ମୁଦ୍ରା।
ରାମ ମୁଦି ଗୋଟେ।
ଆଉ ଗୋଟେ ଏଇଟା, ଏଠି ବି ଲେଖା ହେଇଛି ଜୟ ଶ୍ରୀରାମ। ଦେଖିଥିବେ ମାଉସୀ ଗୋଟେ ସଲ୍ ଆଣିଛି। ଆଜ୍ଞା। କୋଉଟା ନା ଉଠେଇ ସାରିଲିଣି, ଭିଡ଼ିଓ କରିସାରିଛି। ତ ଶାଢ଼ୀଟା ବହୁତ ସୁନ୍ଦର ଦେଖାଯାଉଛି। କିଏ ଉଠେଇଛି? ମାଉସୀର ଚଏସ୍ ବହୁତ ଭଲ, ମାମାର ବି ବହୁତ ଭଲ, କୁନୁ ଭାଇର ବି ବହୁତ ଭଲ, ସମସ୍ତଙ୍କର, ଆମ ଘରେ ସମସ୍ତଙ୍କର ବହୁତ ଭଲ ଭଲ ଚଏସ୍। ଆଉ ଗାଇସ୍, ମୁଁ ଦେଖିଦେଉଛି। ମୁଁ ଏଇଠି ଆକ୍ଚୁଆଲି ଚୁଟି ଖୋଲା କରିଥିଲି, କାହିଁକିନା ମୁଁ ଷ୍ଟ୍ରେଟ୍ କରିଥାନ୍ତି। ଆଉ ବାପା ମୋତେ ପଚାରୁଛନ୍ତି, ଏଇଟା ସବୁ ଭିଡ଼ିଓ କରିସାରିଛୁ ତ ମୁଁ ନେଇଯାଉଛି। ଆଉ ଗାଇସ୍, ସେଇଭଳିଆ ମୁଦି ମୋର ଗୋଟେ ଦରକାର ଥିଲା। ଯଦି କେଉଁମାନେ ଯାଉଛନ୍ତି କି ଅଯୋଧ୍ୟା କେଉଁଠିକି ଯାଉଛନ୍ତି, ମୋ ପାଇଁ ନେଇ ଆସନ୍ତୁ ପ୍ଲିଜ୍। ମୁଁ ପଇସା ଦେଇଦେବି, କିନ୍ତୁ ମାନେ ସେମିତି କହୁନି କି ଆଣିବା ପାଇଁ, କିନ୍ତୁ ମୋତେ ଆକ୍ଚୁଆଲିରେ ସିରିୟସଲି ମୋତେ ଦରକାର ଥିଲା। ମୁଁ ଯଦି ଜାଣିଥାନ୍ତି, ମୁଁ କହିଥାନ୍ତି ମୋ ପାଇଁ ଗୋଟେ ଏକ୍ସଟ୍ରା ଆଣ। ମାନେ ମୁଁ ପିନ୍ଧିବିନି, ଏଇଟା ମୋ ହାତକୁ ହେବ ହିଁ ନାହିଁ, କିନ୍ତୁ ମୋର ଦରକାର ଥିଲା। କିଛି ନାହିଁ, ବାପା ତ ପିନ୍ଧୁଛନ୍ତି ଆଉ ଚଳିବ। ତ ଚାଲନ୍ତୁ ରେଡ଼ି ହେବା।
ଆପଣମାନେ ସବୁ ଦେଖିଦେଲେ ତ ଚାଲନ୍ତୁ ଏବେ ଆମେ ରେଡ଼ି ହେବା, ବାହାରିବା ଫଟୋ ଉଠାଇବା ପାଇଁ। କାଲି ଯେମିତି ମୁଁ କହିଥିଲି ଭ୍ଲଗ୍ରେ କି ମୁଁ ଫଟୋ ଉଠେଇ ନଥିଲି ଟୋଟାଲି, ତ ଆଜି ଫଟୋ ଉଠେଇବି। ଚାଲନ୍ତୁ ରେଡ଼ି ହେବା। ଆଉ ମୋ ଭଉଣୀ ଗାଇଜ୍ ଯାଇଛି ଟ୍ୟୁସନ୍, ସେ କେତେବେଳଠୁ ଗଲାଣି, ଆସିଲା ପରେ ରେଡ଼ି ହେବୁ। ମୁଁ ଏବେ ଖାଲି ଜଷ୍ଟ ଚୁଟିଟା ଖାଲି ଷ୍ଟ୍ରେଟ୍ କରିଦେବି, ତାପରେ ବାହାରିକି ଆପଣମାନଙ୍କୁ ଦେଖାଉଛି। ଦୁଇଟା ଜିନିଷ ଦେଖେଇ ନଥିଲି, ଏଇଟା ବୋଧେ ଅଭିର ହନୁମାନଙ୍କର ବୋଧେ ତ। ଆଉ ଏଇଠି ଫ୍ରୁଟ୍ସ କିଛିଟା ଅଛି। ସେଓ ମୋ ଫେଭରେଟ୍, ମୁଁ ଫେଭରେଟ୍ ନାହିଁ, ମାନେ ଏବେ ଖାଉଛି ମୁଁ ଡେଲି ଗୋଟେ ସେଓ। ସେଇଠି ଦେଖିପାରୁଥିବେ, ସେ ଖାଉଛି ପକୋଡ଼ି ଆଉ ସସ୍, ଲଙ୍କା। ବାବା ତ ସାତ ଜନ୍ମରେ କିଏ ଲଙ୍କା ଖାଇଥିଲା ନା ଶୋଇକି? ଗାଇସ୍, ଭିଡ଼ିଓରେ ଆଜି ଜଣାପଡ଼ିଲା।
କଣ ତ ଆମ ଶିଶୁ ମନ୍ଦିର ବକ୍ରତୁଣ୍ଡ।
ନା ନା ନା, ବକ୍ରତୁଣ୍ଡ ନୁହେଁ, ଯୋଉ
ଖାଇବା ଭୋଜନ।
ଭୋଜନ ମନ୍ତ୍ର।
ସ୍ଥିତି।
ସ୍ଥିତି।
ଓ ବ୍ରହ୍ମା ଦୁଆରୀ ନା ବେ।
ମା କ'ଣ ମୁଁ ମା ମୁଁ ଭୁଲିଗଲିଣି।
ମୁଁ ତ ଏଇ 2 ବର୍ଷ ପୂର୍ବରୁ ଆସିକି ଭୁଲିଗଲି।
ଭୋଜନ ମନ୍ତ୍ର ସ୍ଥିତି ଓಂ ଓଂରେ ଷ୍ଟାର୍ଟ।
ବାପାଙ୍କର ମନେ ଥିବ।
ମା, ଭୋଜନ ମନ୍ତ୍ର ଭୁଲିଗଲେଣି।
କି ଶିଶୁ ମନ୍ଦିର ଛୁଆ?
ମା, ଗାଏସ୍, ଯେଉଁମାନେ ଶିଶୁ ମନ୍ଦିର ଛୁଆ ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ କ'ଣ ଏମିତି ଭୋଜନ ମନ୍ତ୍ରରେ କ'ଣ ଗୀତ ବୋଲାଯାଏ। ମା, ମୁଁ ଭୁଲି ଯାଇଛି, ମତେ ଲାଜ ଲାଗୁଛି।
ସର୍ବେ ଭବନ୍ତୁ ସୁଖିନ କି?
ନା ବେ, ସର୍ବେ ଭବନ୍ତୁ ସୁଖିନ ଲାଷ୍ଟରେ। ହଁ ମା, ମନେ ପଡୁନି। ମୁଁ ସିଏ ଅନହେଲ୍ଦି ଖାଇବା ଖାଉଛି, ମୁଁ ହେଲ୍ଦି ଖାଇବା ଖାଉଛି। ଆପଲ୍ ଯେମିତି କହିଥିଲି, ଖାଇକି ମୋଟି ହବୁ।
ଅନହେଲ୍ଦି ଖାଇଲେ ପତଳା ହବୁ।
ହଁ, ପତଲା ହେମି।
ଏଟା।
ଆଉ ମୁଁ ପତଲା ହେବାକୁ ବା ଚାହୁଁଛି। ସ୍ପିଚଲେସ୍।
କେତେ ପତଳା ହବୁ କି?
ଆଉ
ସୁକୁଡ଼ି ହେଇଗଲାଣି ସ୍କେଲିଟନ।
ତୁମେ ପା କ୍ୟୁଟିଟା।
ମୋଟି ମୋଟୁଳୁ।
ମୋ ତୁଳୁଟା, ଆମ ପୁଚୁ ପୁଚୁଟା। ହଁ, ଖାଇଦିଅ।
ନଜର ଲାଗିଯିବ।
କେମିତି ଲାଗୁଛି?
ଦେଖାଉନି ଦେଖାଉନି, ମୋ ପେଟ କଟିବ।
ନା ନା, ଗୋଟେ ଖାଅ ଖାଅ। କେମିତି ହେଇଛି?
କକୋ।
Always tasty. ମାମା ଯାହା ବନାଏ ସବୁ ଟେଷ୍ଟି।
ମାମା ସବୁ ଟେଷ୍ଟି ବନାଏ।
ୟା, ଏବେ ଶିଖିକି ଆସିଛୁ, ଶିଖିକି ଆସିଛୁ ମାନେ ଆମେ ଜାଣିଥିଲୁ ଅଲରେଡ଼ି, ବାକି ଦେଖେଇ ଦେଉଛୁ ତା ମୁହଁ ବି।
ମନେ ପଡିନଥିଲା।
ମନେ ପଡୁନଥିଲା, ମାନେ ଆମେ ଜାଣିଛୁ, ସେମିତି ନୁହେଁ କି ଆମେ ପୁରା ଭୁଲି ଯାଇଛୁ। ଶିଶୁ ମନ୍ଦିର ଛୁଆ କେବେ ବି ଭୋଜନ ମନ୍ତ୍ର ଭୁଲି ପାରିବେନି। ତ ଆମେ ଏବେ ଖାଇ, ଏ ତ ଖାଇସାରିଲାଣି, ମୁଁ ଖାଇନି, ମୁଁ କିନ୍ତୁ ଗାଇକି ଖାଇବି। ଓମ୍ ସହନା ଭବତୁ ସହନୌ
ଏଟା ଭଏସ ଲଗେଇବୁ ନା ଏବେ ବି?
ହଁ।
ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः।
ଏଇ ଭୋଜନ ମନ୍ତ୍ରଟା ଯେତେବେଳେ ମାନେ ଗା ହୁଏ, ଯେତେବେଳେ ଗୁରୁଜୀ ନଥିବେ, ଗୁରୁଜୀ ନା, ଗୁରୁଜୀ କରିକି ଖାଉ, କିନ୍ତୁ ଯେତେବେଳେ ଗୁରୁଜୀ ଥିବେ ଧୀରେ ଧୀରେ ଭଲସେ ସ୍ୱରରେ ଗାଉ।
ଆମେ ଖାଇଦଉ।
ଆଉ ଯେତେବେଳେ ଗୁରୁଜୀ କେହି ନଥିବେ, ଓମ୍ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହେ ଓମ୍ ଶାନ୍ତି ଶାନ୍ତି ଶାନ୍ତି, ଏମିତି କରି ଖାଇଦେବୁ।
ଏ ମା, ଆମର ପୁଣି ଗୀତ ସେପଟେ ମାଇକ୍ ବାଜୁଥିବ।
ହଁ ପା, ହଁ।
ଥିବ।
ଦେଖିପାରୁଥିବେ, ମୁଁ ସେକୁ ଛଟିକି ହେଇକି କାଟି ଦେଇଛି। ଆଉ ମୁଁ ଫାଳେ ସେଉ ହିଁ ଖାଉଛି, କାହିଁକିନା ଭୋକ ଏତେ ନାହିଁ।
ଆକ୍ଚୁଆଲି ମାମା ମନା କଲା ତ ସେଥିପାଇଁ।
ହଁ, ମାମା ମତେ କେବେ ମନା କରେନି ଖାଇବା ପାଇଁ।
ମତେ ମନା କରେ।
ନା, କେବେ ମନା କରେନି ମାମା ଖାଇବା ପାଇଁ। ମାମା କୁହେ ସଫିସିଏଣ୍ଟ ଖାଅ।
ବାହାର ଜିନିଷରେ ବି।
କିନ୍ତୁ ଆମେ ଖାଆନ୍ତିନି।
ବାହାର ଜିନିଷ ବି କୁହେ।
ହୁଁ, ବାହାରେ ଯାହା ଇଚ୍ଛା, ମନ ଇଚ୍ଛା ଖାଅ।
ମାନେ ଯାହା ଇଚ୍ଛା ହବ।
ହୁଁ ଗାଇସ୍, ତ ଏବେ ମୁଁ ରେଡ଼ି ହେଇଛି, ଡାଇରେକ୍ଟ କଥା ହେଉଛି ଆପଣମାନଙ୍କ ସହିତ ରେଡ଼ି ହେଇକି, କାହିଁକି ନା ଟାଇମ୍ ହିଁ ନଥିଲା। ଆପଣ 8ଟା ବାଜିଲାଣି ଭାଇ, ଆମେ 6ଟାରୁ ବାହାରୁଛୁ। କିଛି ନାହିଁ, ଚଳିବ। ଆମେ ତ ଆମ ଘରେ ଫଟୋ ଉଠାଉଛୁ, ଆଉ କ'ଣ ହେଲା ସେଠୁ, ଯେତେ ଲେଟ୍ ହେଲେ ବି ଚଳିବ। ତ ଚାଲନ୍ତୁ, ରିଲ୍ସ ଆକ୍ଚୁଆଲି ଗୋଟେ ମୁଁ ବନଉଥିଲି, ରିଲ୍ସ ମୁଁ ବନଉଥିଲି, ମୋ ଭଉଣୀର ମୋର ଡ୍ୟାନ୍ସ ଭିଡ଼ିଓ ଆଜି ବନେଇଛୁ ବହୁତ ଦିନ ପରେ। ସେ ଆକ୍ଚୁଆଲି ଡ୍ୟାନ୍ସ ଭିଡ଼ିଓ ବନାଏନି, ମୁଁ ତାକୁ ଶିଖେଇଲି, ତାପରେ ଆମେ ବନେଇଲୁ। ତ ଚାଲନ୍ତୁ ଯିବା ତଳକୁ, ଫଟୋ ଉଠେଇବା। ଆଉ ଆମ ଘରର ଭ୍ୟୁ ବି ଆଜି ଟିକେ ଆପଣମାନଙ୍କୁ ଦେଖେଇଦେବା। ତ ମୋ ଭଉଣୀ ଗାଇସ୍ ଏଇଠି, ହାଇ କରିଦିଅ।
Hi guys.
ତ ସେ ବି ଆଜି କେମିତି ଦେଖାଯାଉଛି କମେଣ୍ଟ କରି କହିଦେବେ। ଆମେ ଦୁଇ ଜଣ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରି କହିଦିଅନ୍ତୁ। ଗାଇସ୍, ତ ଏଇଠି ଆପଣମାନେ ଟିକେ ବାଲକୋନିର ଭ୍ୟୁ ଦେଖିଦିଅନ୍ତୁ, ଏମିତି କିଛି ଅଛି। ଆଉ ଏ ଲାଇଟ୍ସ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି ଏଇଟା। ଆଉ ଗାଇସ୍, ମୁଁ ବି ଦେଖେଇ ଦିଅନ୍ତୁ ମୋତେ।
ଟେଷ୍ଟ ହେଇଛି।
ମା କାଳୀଙ୍କର ଭୋଗ। ତୁ କେମିତି ଜାଣିଲୁ?
ଆଣିକି ଦେଇଛୁ।
ଆଉ ଖାଇବିନି, ଆଉ ଖାଇବିନି।
ତ ଚାଲନ୍ତୁ ଯିବା ଏବେ ତଳକୁ। ଆଉ ମୁଁ ପୁରା ବ୍ଲସ୍ भर भर के लगाए ଆସେ କାହିଁକି। ତ ଚାଲନ୍ତୁ ଯିବା ତଳକୁ, ଆଗେ ଫଟୋ ଉଠେଇବା, ତାପରେ ଟିକେ ଭ୍ଲଗ୍ କରିବା, କାହିଁକିନା କାଲି ଭ୍ଲଗ୍ ଚକ୍କରରେ ମୁଁ କିଛି ବି ଫଟୋ ଭିଡ଼ିଓ କରିନଥିଲି। ସେଥିପାଇଁ ଭିଡ଼ିଓ କରିଥିଲି ଗାଇସ୍, ସରି, ଭିଡ଼ିଓ କରିଥିଲି, ଫଟୋ କିଛି ଉଠେଇ ନଥିଲି। ଜୋତା ଫଟୋ କିଛି ଉଠେଇ ନଥିଲି, ସେଥିପାଇଁ ଆଜି ଫଟୋ ଟିକେ ଉଠେଇବା। ଆଉ ଗାଇସ୍, ମୁଁ ନେକ୍ରେ କିଛି ପିନ୍ଧିନି। ଷ୍ଟାଇଲଟା ମାରିଦେଲା। ଏଟା କ'ଣ ଅଛି?
କଣ ଏମିତି ହଉଛି ଖାଲି ବ୍ଲଗ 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 ବ୍ଲଗ।
ଆଉ ଭ୍ଲଗ୍ କଲେ ମୋ ପେଟ ପୁରେ, ଜାଣିପାରୁନୁ।
ସେ ଗଲେ ଦେଖିଦବ।
ତତେ ପୁଣି ଭ୍ଲଗ୍ରେ ଆଣିବା ପାଇଁ ମୋତେ ବହୁତ ମାନେ କହୁଛନ୍ତି, ସେଇଥିପାଇଁ ମୁଁ ତତେ ଟିକେ ଭ୍ଲଗ୍ରେ ଆଣୁଛି।
କିଏ କହୁଛି?
ବହୁତ ଜଣ ଦେଖିବା ପାଇଁ କହୁଛନ୍ତି ତ, ଏଇଥିପାଇଁ ବହୁତ ଜଣ।
ତା ଭିତରେ ଲୁଚିଗଲା କି ଜଣା ପଡୁନି, ସେଇଟା ଆକ୍ଚୁଆଲି ପଡ଼ିକି ସେ ଆର ଧରୁ ଆଉ ଏମିତି।
ସରିଲା ତାର। ତୁମେ କେମିତି ଅଛ?
ଫଟୋ ଉଠେଇ ପାରୁନି।
ସେପଟକୁ ଦେଇଦବା।
ମୋର ଏବେ ଫଟୋ ଉଠା।
ରୁହ ୟାର, ନା ନା, ସେମିତି ଏଥର ହବନି। ମୁଁ ସବୁଥର ପୋଷ୍ଟ କରୁଛି, ତମେ ଏଥର କର।
କଥା କହି କହି ଉପରକୁ ପଳା।
ନା ନା ନା, ସେମିତି ହବନି।
ଫାଲତୁ ଛୁଆଟେ। ମାନେ ମାମାକୁ ପୁଣି ହଇରାଣ କରିବା ପାଇଁ ପଡ଼ିବ।
ତମେ ସେଇଟା ସହିକି ଯାଉନ।
ମୁଁ କାହିଁ ସହିବି? ତୁ ଶୋଉନୁ।
କାଇଁ?
ତୁ ତ ଘରର ସାନ ଝିଅ, ଯଦି ଏତେ ଇଏ ବାଣ।
ସେଟା କାଇଁ? ଆଉଥରେ କହ।
ଗାଇସ୍, ତ ଏବେ ଆମର ସବୁ ବାଣ ପଳେଇ ଆସିଛି ଆଉ ମାମା ଯାଇଛି ଖାଡ଼ି ଆଣିବା ପାଇଁ।
ଖାଡ଼ି ପକେଇ ଯାଇଛି ବା ସେଠି।
ପକେଇ ଦେଇଛି। ତ ମୁଁ ଏଠି କ୍ୟାଣ୍ଡେଲଟା ଲଗେଇ ଦଉଛି, କାହିଁକିନା କ୍ୟାଣ୍ଡେଲରୁ 50 ଥର ଉଠ ଦିଆସିଲିଟା ଫୋପାଡ଼ି।
ହୁଁ। ଡାକୁଛି ଲୋ ସେ। ଡାକୁଛି ତତେ।
ହଁ, କ'ଣ ହେଲା? କୁମ୍ପି ଗୁଡ଼ା କାଇଁ? ହଁ, ଯାଉଛୁ। ତ ଏଇଠି ଆମର କ୍ୟାଣ୍ଡେଲ ବି ଲାଗିଗଲା। ବହୁତ ଜୋରସେ ପବନ ବି ହେଉଛି। ଡିଆସିଲିଟା କାଇଁ ଫୋପାଡ଼ି ଦେଇଛି? ତ ଏଇଠି ଫୁଲଝଡ଼ି ଏବେ ଫାର୍ଷ୍ଟ ଲଗେଇବା। ତ ଏବେ ମୁଁ ଭ୍ଲଗ୍ ପାଇଁ କିଛି ଭିଡ଼ିଓ ବନଉନି, ମୁଁ ଅଲଗା ପାଇଁ ଭିଡ଼ିଓ ବନଉଛି, ମାନେ ହଁ, ସର୍ଟସ୍ ଦେଖିଦିଅନ୍ତୁ।
ସର୍ଟସ୍ ଦେଖିଦିଅନ୍ତୁ। ହୁଁ ହୁଁ ହୁଁ।
ମାଆକୁ ନେଇକି ଦବୁନି କି?
ସିଏ ମୁଁ ଖାଇଛି, ତମେ ଖାଅ, ମା ଫା କିଛି ନାହିଁ।
ଗାଇସ୍, ଆମକୁ ରିଷି ଆଣିକି ଭୋଗ ଦେଇ ଦେଇଛି, ଖାଇବୁ। Thank you ରିଷି ଭାଇ, ବହୁତ ବହୁତ ଧନ୍ୟବାଦ ପ୍ରସାଦ ଆଣିକି ଦେଇଥିବାରୁ। ସେଟା ତ ଇଗ୍ନୋର।
ତୋରି ଫୋନଟା ନେଇଯିମି।
ହଁ, ଚିତ୍ରଟା
ଲିଭିଗଲା।
ମାନେ କ'ଣ?
ଆଉ ଟିକେ ଏପଟକୁ ଆ, ଡାହାଣ ପଟକୁ, ଡାହାଣ ପଟକୁ।
ଡାହାଣ ପଟକୁ କହୁଥିଲୁ ନୁହେଁ? ଗାଇସ୍, ମାମା ଆଜି ପୁଣି ଫୁଲଝରି ଗୋଟେ ଧରିକି ତାର ଚଲେଇଛି। ଆଉ ଗାଇସ୍, ମୁଁ କେତେ ବାଣ ଫୁଟେଇଛି ଦେଖେଇ ଦେଉଛି ସେଇଠି। ଏଠି ମୁଁ କୁମ୍ପି ତିନିଟା ଆମେ ଫଟେଇଛୁ, ଆଉ ସେଇଟା ଗୋଟେ ବାଣଟେ ଫଟେଇଛୁ। ଆଉ ଏଇଠି ମୋ ଭଉଣୀ, ମୁଁ କୁମ୍ପି ଦୁଇଟା ଫୁଟେଇଛି, କାହିଁକିନା ମୋର ଭଲସେ ଭିଡ଼ିଓ ହେଲାନି।
ଶାଢ଼ୀ ଛିଡ଼ିଗଲା।
ଶାଢ଼ୀକୁ ଗାଇସ୍ ଚିରି ଦେଇଛି ସେ ମୋର। କଣାଟା ଦେଖେଇଲୁ। ଗାଇସ୍, ଏଇଠି ଦେଖେଇ ଦେଉଛି କଣାଟା, ଦେଖିପାରୁଥିବେ ଏଇଟା।
ଏଇଟା
ଗାଇସ୍, କଣା କରିଦେଇଛି ମୋ ଗାଡ଼ିକୁ, ଶାଢ଼ୀକୁ।
ଗାଡ଼ିକୁ।
ଶାଢ଼ୀକୁ।
ଏଇଠି ଲାଗିବ। ଆସ ଆସ।
ଶାଢ଼ୀକୁ ମୁଁ ମାନେ ମୋ ଫେଭରେଟ୍ ଶାଢ଼ୀ ଏଇଟା।
ରିପୁ ମାରିଦବା।
ରିପୁ ମାରିଦବା। ଏଇଟା ଗୋଟେ ପଛରେ ପ୍ରେମୀ ପାଗଳ।
କଣ ଦେବି?
ମୁଁ ପ୍ରେମୀ, ମୁଁ ପାଗଳ।
ପାଗଳ।
ଏଟା ଗୋଟେ ଦେଇଛି କଣ?
ସେଟା ଏଇ ଯୋଉ ସେଟା ରିସିଭ ଦେଇଛି ଭୋଗଟା, ସେ
କୋଉଠୁ ଆଣିଲେ?
ଏଇ ଯୋଉ ଦେଇଥିଲେ ଆମ ସାଙ୍ଗ ଦୋକାନ।
ଆଣିଛି ଯୋଉ ସୁବ୍ରତ ଭାଇଙ୍କ। ମା ରହ, ଏଇଟା କାଇଁ ଭ୍ଲଗରେ ଗାଇସ୍, ତ ଚାଲନ୍ତୁ ଯିବା, ମୋର ଚାର୍ଜ ବି
ମୋବାଇଲ ଆଣିବୁ।
ଏଇଟା ପକେଇବୁନି, ଏଇଟା ପକେଇବୁନି।
ନାହିଁ। ତ ଏବେ ମୋ ଫୋନରେ ଜମାରୁ ବି ଚାର୍ଜ ନାହିଁ, ତ
ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିଦେଇଛ, ମୁଁ ଦେଖିଲି ଯେମିତି ଫୋନଟା ହଉଛି।
ଚାର୍ଜ ନାହିଁ। ଆଉ ଗାଇସ୍, ମୋ ଶାଢ଼ୀକୁ ଚିରି ଦେଇଛି। ଏବେ ମାସେ ଯାଏଁ, ବର୍ଷେ ଯାଏଁ ମୁଁ ସେ କଥାଟା ତାକୁ କହିବି, ଭ୍ଲଗ୍ରେ ବି ଆପଣମାନଙ୍କ ଆଗରେ କହିବି। ମୋତେ ବହୁତ ଜୋରସେ ରାଗ ଲାଗୁଛି। ଆମେ ଭାବିଥିଲି ବହୁତ ସାରା ରିଲ୍ସ ମିଲ୍ସ କରିଥାନ୍ତେ ଆମେ ଟ୍ରାଞ୍ଜାକ୍ସନ୍।
ବେ, ଆମ ଟ୍ରାଞ୍ଜାକ୍ସନରେ
ଚାଲ ବନେଇଦେବା।
ତୋର ସବୁ ଚାର୍ଜ ନାହିଁ, ଚାର୍ଜ ବସା।
ଚାର୍ଜ ବସତେ ଖାଇବା କେମିତି ଖାଇବା? ମାମାକୁ ସେଇଥିପାଇଁ କହୁଥିଲି ଏ ଘରେ ଦେବା ପାଇଁ। ଦେଖିବା କ'ଣ ହେଉଛି। ଆମର ବହୁତ ସାରା ରିଲ୍ସ ମିଲ୍ସ ଫଟୋ ମଟୋ କିଛି ଆମେ କରିନାହାନ୍ତି ନା। ମୁଁ ବି ରିଲ୍ସ ଦୁଇଟା କରିଥାନ୍ତି।
ଫଟୋ ବି ଆମେ ଉଠେଇନାହାନ୍ତି ଦି ଜଣ ଯାକ।
ହଁ, ସେଲ୍ଫି ଆମେ ଉଠେଇଥାନ୍ତୁ। ଦେଖାଯାଉ କ'ଣ ହେଉଛି ଗାଇସ୍। ମୁଁ ଚାର୍ଜ ନାହିଁ, ଏବେ ଚାର୍ଜ ବସାଉଛି। ତ ଏବେ ମୁଁ ପୁରା ଥକି ଯାଇଛି ଆଉ ଟାଇମ୍ ହେଇଯାଇଛି 11ଟା। ମାନେ 6ଟାରୁ ଆମେ ବାହାରିଥିଲୁ, 11ଟା ଯାଏ ଆମର ଫଟୋ ମଟୋ ଯାହା ବି ସବୁ ଉଠା ଉଠି କାର୍ଯ୍ୟକ୍ରମ ସରିଯାଇଛି ଏବେ। ତଥାପି ଆହୁରି ବହୁତ ସାରା ଥିଲା କରିବା ପାଇଁ ବାକି, ଆଉ ପେସେନ୍ସ ନାହିଁ କରିବା ପାଇଁ, କାହିଁକିନା ଶାଢ଼ୀ ପିନ୍ଧିକି ସେତେବେଳଠୁ ମାନେ ଆମେ କରିଚାଲିଛୁ, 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 ଏତେ ଆଉ ହେଇପାରିବନି ଆମ ଦ୍ୱାରା। ତ ଏବେ ଚାଲନ୍ତୁ ଆମେ ଟିକେ ଫ୍ରେଶ୍ ହେଇଯିବା। ଆଉ ଆଜି ବେଶୀ କିଛି ଆପଣମାନଙ୍କୁ ଦେଖେଇନି, ଯାହା ବି ଦେଖେଇଛି ସର୍ଟସରେ ଯଦି ଆସିଯିବ ଆପଣମାନେ ଦେଖିଦେବେ। ତ ଚାଲନ୍ତୁ ଆଜିକା ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆଜିକା ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜଣେଇଦେବେ ମୁଁ ଆଜି କେମିତି ଦେଖାଉଥିଲି। ତ ରହୁଛି, ଜୟ ଜଗନ୍ନାଥ।